ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ। Thank you universe, thank you universe. ଆପଣମାନଙ୍କୁ ସ୍ୱାଗତ ଆମର ଏହି ଭିଡ଼ିଓରେ। ତେବେ ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକିନା ଆଜି ଆମେ ଚର୍ଚ୍ଚା କରିବା କି ୟୁନିଭର୍ସ, ପ୍ରଭୁ ଜଗନ୍ନାଥ, ପରମବ୍ରହ୍ମ ପରମେଶ୍ୱର କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଖକୁ କ'ଣ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ କ'ଣ ଶୁଣିବାକୁ ଚାହୁଁଛନ୍ତି ଏବଂ କେଉଁ କ୍ଷେତ୍ରରେ ତାଙ୍କୁ ସଫଳତା ମିଳିବ, କେଉଁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ବି କର୍କଟ ରାଶି ହୋଇଥାଏ ଏବଂ ଆପଣ ବି ପ୍ରଭୁ ଜଗନ୍ନାଥଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ପ୍ରଭୁ ପରମବ୍ରହ୍ମ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଏବଂ thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଭାବରେ ପ୍ରତିଦିନ ରାଶିଫଳ ଜାଣିବା ପାଇଁ ଟାରୋ କାର୍ଡ଼ ରିଡ଼ିଂରେ ତେବେ ନିଶ୍ଚିତ ରୂପରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି, ମୋର ଏନର୍ଜି ସହିତ ଆପଣ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଆପଣଙ୍କ ମନରେ ଯଦି କୌଣସି ଦ୍ୱନ୍ଦ୍ୱ ଅଛି, କୌଣସି ସଙ୍କଟ ଅଛି, କୌଣସି କଥା ଅଛି ଏବଂ ଆପଣ ତା ଭିତରେ ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି ସେଇ ବିଷୟରେ ଚିନ୍ତା କରନ୍ତୁ, ପରମେଶ୍ୱରଙ୍କୁ ଚିନ୍ତା କରନ୍ତୁ। ୱାଓ! ଆଣ୍ଡ ତା ଭିତରେ ଯଦି ଆପଣ ଚାହୁଁଛନ୍ତି ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ଡେଫିନେଟଲି ଗୋଟେ ପଜିଟିଭ୍ ମିଳିବ। ଆପଣଙ୍କୁ କ'ଣ ୟୁନିଭର୍ସ କହିବାକୁ ଚାହୁଁଛନ୍ତି ମୁଁ ଆପଣଙ୍କୁ ସେ ବିଷୟରେ ଡିଟେଲରେ କହିବି। ତେବେ ଏବେ ଆସନ୍ତୁ ଆପଣଙ୍କ ପାଇଁ ମୁଁ ଏବେ ଆସନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ପିକ୍ କରିଛି and second card, second card and third card. ଏବେ ମୁଁ ଏଇ ତିନିଟା କାର୍ଡ଼ରେ କ'ଣ ଆପଣଙ୍କ ପାଇଁ ଅଛି ବାର୍ତ୍ତା ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଏହା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ରୂପରେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ପରମ ବ୍ରହ୍ମ ପରମେଶ୍ୱର ୟୁନିଭର୍ସକୁ ଧ୍ୟାନ କରିକି ଆମେ ଏଇ ତିନୋଟି କାର୍ଡ଼ ଆପଣଙ୍କ ପାଇଁ ଚୁଜ୍ କରିଛୁ। ଦେନ୍ ଦେଖିବା ଫର୍ଷ୍ଟ କାର୍ଡ଼ ଆପଣଙ୍କ ପାଇଁ କ'ଣ ଅଛି। ଫର୍ଷ୍ଟ କାର୍ଡ଼ ଅଛି ଟେମ୍ପରେନ୍ସ। ୱାଓ, ବହୁତ ବଢ଼ିଆ କାର୍ଡ଼ ଅଛି। ଏଇଥିରୁ ଡେଡିକେଟ୍ କରୁଛି ମୁଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ। ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଇଏ ଆପଣଙ୍କୁ ରିପ୍ରେଜେଣ୍ଟ କରୁଛି। ଯଦି ଭଲସେ ଦେଖିବେ, ଜଳ ସ୍ଥଳକୁ ବାଲାନ୍ସ କରିକି ଏ କାର୍ଡ଼ରେ ଗୋଟେ ଜଣେ ଠିଆ ହେଇଛନ୍ତି, ତାଙ୍କର ଦୁଇଟି ପଙ୍ଖ ଅଛି। ଆଣ୍ଡ ୟାର ଅର୍ଥ ହେଉଛି ଆପଣଙ୍କ ଭିତରେ ବାଲାନ୍ସିଂ ପାୱାର ବହୁତ ବଢ଼ିଆ ଅଛି, ଆପଣଙ୍କର ମୁଡ୍ ସବୁବେଳେ ହାପି ଥାଏ ଆଣ୍ଡ ଆପଣ କିଛି ପେସେନ୍ସ ବି ଆପଣଙ୍କର ବହୁତ ବଢ଼ିଆ ଥାଏ। କିଛି ଜିନିଷକୁ ବାଲାନ୍ସ କରିବାର କ୍ଷମତା ଆପଣଙ୍କ ଭିତରେ ବହୁତ ବଢ଼ିଆ ଭାବରେ ଥାଏ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଭଲ ଭାବରେ ବାଲାନ୍ସ ମଧ୍ୟ କରିପାରିଥାନ୍ତି। ଆପଣ ଜାଣନ୍ତି ଯେ ଆପଣଙ୍କ ଜୀବନରେ ଅନେକ ଜିନିଷକୁ କିପରି ସନ୍ତୁଳିତ କରିବେ। ଦୁର୍ଭାଗ୍ୟବଶତଃ ଆମ ମଧ୍ୟରୁ ଅଧିକାଂଶ ବହୁତ ବ୍ୟକ୍ତି ଏହା ଜାଣନ୍ତି ନାହିଁ, କିନ୍ତୁ ଆପଣଙ୍କ ପାଖରେ ସେଇ ବାଲାନ୍ସିଂ ପାୱାର ଅଛି ଯେଉଁଟା ସମସ୍ତଙ୍କ ପାଖରେ ନାହିଁ। ଆଣ୍ଡ ମାନବ ସ୍ୱଭାବ କିଛି ନୂଆ ଖୋଜିବାକୁ ଉପୁଜିଥିବାରୁ ପରିସ୍ଥିତି ମାନେ ସମସ୍ତେ କିଛି ନୂଆ ନୂଆ ଖୋଜନ୍ତି, କିନ୍ତୁ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ ଏବଂ ଆପଣଙ୍କର ସେଇ ଟ୍ୟାଲେଣ୍ଟ ଆପଣଙ୍କୁ ଖୁସି ଏବଂ ମାନସିକ ସନ୍ତୋଷ ମଧ୍ୟ ପ୍ରଦାନ କରେ। ଏ କାର୍ଡ଼ ଆପଣଙ୍କୁ କହୁଛି କି ଆପଣ ଅନେକ ଉଦ୍ଦେଶ୍ୟକୁ ପ୍ରତିନିଧିତ୍ୱ କରନ୍ତୁ, କିନ୍ତୁ ଏହା ସବୁଠାରୁ ବଡ଼ ସଂକେତ ହେଉଛି ଯେ ଜଣେ ବ୍ୟକ୍ତି ତାଙ୍କୁ ସମର୍ଥନ କରୁଥିବା ଥିବା ଶକ୍ତି ଗୁଡ଼ିକୁ ଜଣାଇବା, ବୁଝାଇବା। ମାନେ ଆପଣଙ୍କୁ ଏହି ସମୟରେ ଦେଖନ୍ତୁ, ଦୁଇଟା ପଙ୍ଖ ଯେଉଁ ଅଛି ନା, ଆପଣଙ୍କୁ ୟୁନିଭର୍ସର ସପୋର୍ଟ ମିଳୁଛି ଆପଣଙ୍କର କାର୍ଯ୍ୟରେ ବା ଆପଣଙ୍କର ଚିନ୍ତାଧାରାରେ, ଆପଣଙ୍କର ବାଲାନ୍ସିଂ ପାୱାର। ୟାର ଅର୍ଥ ହେଉଛି ଆପଣଙ୍କ ପଛରେ ୟୁନିଭର୍ସର ପାୱାର ରହୁଛି। ସେ ଆପଣଙ୍କୁ ନିଶ୍ଚିତ ରୂପରେ ଆପଣଙ୍କ ପାଖରେ ସେଇ ଯେଉଁ ଶକ୍ତି ଈଶ୍ୱର ପ୍ରଦାନ କରିଛନ୍ତି, ତାହା କେବଳ କର୍କଟ ରାଶିର ବ୍ୟକ୍ତିଙ୍କୁ ହିଁ ପ୍ରଦାନ କରାଯାଇଛି। ସେମାନେ ସବୁକିଛିକୁ ଯେମିତି ଭଲ ଭାବରେ ବାଲାନ୍ସ କରିପାରିବେ, ସବୁକିଛିକୁ ଯେମିତି ସମ୍ଭାଳି ପାରିବେ, ସେଇ ଦକ୍ଷତା କେବଳ ଆପଣଙ୍କ ପାଖରେ ହିଁ ରହିଛି। ତେବେ କହୁଛି, ଆପଣ ଜୀବନରେ ଶାନ୍ତି କେବଳ ଆପଣଙ୍କର କର୍ମ ଦ୍ୱାରା ହିଁ ପ୍ରାପ୍ତ କରିବେ। ପରିପକ୍ୱତା ଆପଣଙ୍କ ଭିତରେ ଅଛି, ସଂଯମତା ମଧ୍ୟ ରହିଛି। ଏହାର ଅର୍ଥ ହେଉଛି ଆପଣଙ୍କ ଭିତରେ ସମସ୍ତ ଶକ୍ତିକୁ ସଂଗ୍ରହ କରିବା ଏବଂ ମୁକ୍ତ ଭାବରେ ପ୍ରଭାବିତ କରିବା ଶକ୍ତି ଆପଣଙ୍କ ପାଖରେ ଅଛି। ଏ କାର୍ଡ଼ କହୁଛି କି ଆପଣଙ୍କ ପାଇଁ ନିଜ ସହିତ ପୁନଃ ସଂଯୋଗ କରିବା। ଆପଣଙ୍କ ଭିତରେ ଥିବା ଶକ୍ତିକୁ ଆପଣ ନିଜେ ଚିହ୍ନନ୍ତୁ। ଆପଣ ଜୀବନରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି, ଏହାର ସଲ୍ୟୁସନ୍ ଆପଣ ନିଜେ ହିଁ କାଢ଼ିବେ, କାହିଁକିନା ଆପଣଙ୍କ ପାଖରେ ସେ କାପାବିଲିଟି ଅଛି, ଆପଣଙ୍କ ପାଖରେ।
ବହୁତ ଭଲରେ ଦେଖନ୍ତୁ, ସେଇ ପେସେନ୍ସ ଅଛି ଆପଣ ସେ finding purpose and finding meaning, ମାନେ ଆପଣ ନିଜେ ଖୋଜିପାରିବେ ଆପଣଙ୍କର ପ୍ରୋବ୍ଲେମ୍, ଯାହା ବି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଚାଲିଛି, ଆପଣ ନିଜେ ହିଁ ଖୋଜିବେ। ଏ କାର୍ଡ଼ କହୁଛି କି ଆପଣ ବର୍ତ୍ତମାନ କିଛି ଜିନିଷକୁ ରିସର୍ଚ୍ଚ କରୁଛନ୍ତି, ଯଦି ଅଧ୍ୟୟନ କରୁଛନ୍ତି ତେବେ ବହୁତ ଖୁସି ମଧ୍ୟ ଅଛନ୍ତି ସେହି ଶିକ୍ଷା କ୍ଷେତ୍ରରେ। ଆପଣଙ୍କ ଅନ୍ତରର ସ୍ୱର ଆପଣଙ୍କୁ ସଠିକ୍ ଦିଗରେ ମାର୍ଗଦର୍ଶନ କରାଉଛି। ଯଦି ସ୍ପିରିଚୁଆଲ୍ କନେକ୍ଟେଡ଼ ଅଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଏହା ବହୁତ ବଢ଼ିଆ କଥା। ଆପଣ ଏହାକୁ ଶୁଣୁଛନ୍ତି ଧୈର୍ଯ୍ୟର ସହିତ। ଏବଂ ଏହା ଯଦି ଆମେ ରିଭର୍ସ ପଏଣ୍ଟରେ ଦେଖିବା ନା, ତେବେ ଆପଣ କିଛି ହାସଲ କରିବାକୁ ଚାହୁଁଛନ୍ତି ଏବଂ ଡେଫିନେଟଲି ଆପଣ ତାକୁ କରିବେ ମଧ୍ୟ। ଆପଣଙ୍କୁ ନିଜକୁ ମୂଲ୍ୟାଙ୍କନ କରିବାକୁ ପଡ଼ିବ, ନିଜକୁ ଫାର୍ଷ୍ଟ ବୁଝିବେ, ସେଇ ଅନୁସାରେ କାମ କରିବେ ଆଉ ତାକୁ ହାସଲ କରିବେ। ଏବଂ ଆପଣଙ୍କ ଧ୍ୟାନ ପ୍ରାୟତଃ ବିଚଳିତ ବେଳେବେଳେ ହେଉଛି, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଏବଂ ଆପଣଙ୍କୁ ଏକ ଉଚ୍ଚ ଆଧ୍ୟାତ୍ମିକ ସ୍ତରକୁ ମଧ୍ୟ ଉନ୍ନତି କରିବାକୁ, ଆପଣଙ୍କ ମଧ୍ୟରେ ଆଧ୍ୟାତ୍ମିକ ସ୍ତରକୁ ମଧ୍ୟ ଉନ୍ନତି କରିବାକୁ ପଡ଼ିବ, ଏଥିପ୍ରତି ମଧ୍ୟ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ମହତ୍ୱାକାଂକ୍ଷା ଏବଂ ସ୍ୱପ୍ନ ପୂରଣ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଜୀବନ, ସମ୍ପର୍କ, କାର୍ଯ୍ୟ ଏବଂ ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆଣ୍ଡ ବହୁତ ଗୁଡ଼ିଏ ଚେଞ୍ଜ ମଧ୍ୟ ଆପଣଙ୍କୁ ଆପଣଙ୍କ ଲାଇଫରେ ଆଣିବାକୁ ପଡ଼ିବ, ଯେଉଁ ଚେଞ୍ଜ ଆପଣଙ୍କୁ ପଜିଟିଭିଟି ଦେବ। ଆପଣଙ୍କୁ କ'ଣ କେଉଁ କ୍ଷେତ୍ରରେ ପଜିଟିଭିଟି ଦେବ ଯଦି ଦେଖିବି, ତାହେଲେ ସେ ଆପଣଙ୍କୁ କହୁଛି କି ଆତ୍ମ ଆରୋଗ୍ୟ ପ୍ରତିନିଧିତ୍ୱ କରେ, ଜୀବନରେ ସଂଯମତା, ସନ୍ତୁଳନ ବିକଶିତ କରେ, ଆପଣ ନିଜର ପ୍ରଗତି ପାଇଁ ପଥ ପ୍ରସ୍ତୁତ କରିପାରିବେ। ଏହି ଆରୋଗ୍ୟ ମଧ୍ୟରେ ଯଦି ଆପଣଙ୍କୁ କୌଣସି ରୋଗ ଅଛି, ତେବେ ନିଶ୍ଚିନ୍ତ ଆପଣ ସେଇ ରୋଗରୁ ମୁକ୍ତି ମଧ୍ୟ ପାଇବେ, ଯନ୍ତ୍ରଣାରୁ ମୁକ୍ତି ପାଇବେ। ଯଦି ପ୍ରେମ ସମ୍ବନ୍ଧ ବିଷୟରେ କଥା ହେବା, ତେବେ ଆପଣଙ୍କ ପାଇଁ ଭବିଷ୍ୟତରେ ଯେଉଁ ସାଥୀ କିପରି ହେବେ ମୁଁ କହିବି। ଏହି ପରିସ୍ଥିତିରେ ଏ ଟାରୋଟ୍ କାର୍ଡ଼ କହୁଛି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଆପଣ ମନେ ରଖିବା ଉଚିତ ଯେ ଆପଣଙ୍କର ଯିଏ ବି ପ୍ରେମିକ ବା ପ୍ରେମିକା କିମ୍ବା ଆପଣଙ୍କର ଯିଏ ବି ଲାଇଫ୍ ପାର୍ଟନର ଅଛନ୍ତି ନା, ସେ ଭାବପ୍ରବଣ ହେବେ ନାହିଁ। ସେ ଟିକେ ପ୍ରାକ୍ଟିକାଲ ଲୋକ, ଆପଣ ତାଙ୍କୁ ସେଇଭଳି ମ୍ୟାନେଜ୍ କରନ୍ତୁ। ତେଣୁ ସେମାନଙ୍କ ନିକଟରେ ଆପଣଙ୍କର ଭାବନା ପ୍ରକାଶ କରିବା ସମୟରେ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଭବିଷ୍ୟତ ସାଥୀକୁ ଆଶ୍ୱସ୍ତ କର ଯେ ଆପଣଙ୍କ ସହିତ ରହିବା ସେମାନଙ୍କ ପାଇଁ କିମ୍ବା ସେମାନଙ୍କର ସ୍ୱପ୍ନ ପାଇଁ ବାଧା ସୃଷ୍ଟି କରିବା ନାହିଁ। ତେଣୁ ସବୁକିଛି ଛାଡ଼ି ଆଗକୁ ବଢ଼, ଜୀବନକୁ ଉପଭୋଗ କର, ନିଜର ପାୱାରକୁ ବୁଝ, ଏହା ଆପଣଙ୍କ ପାଇଁ ବେଟର୍ ରହିବ। ଦେନ୍ ସେକେଣ୍ଡ କାର୍ଡ଼ ହେଉଛି କ୍ୱିନ୍, ସେକେଣ୍ଡ କାର୍ଡ଼ ହେଉଛି ବନ୍ଧୁଗଣ Queen of Wands. Queen of Wands, ଏହା ବହୁତ ବଢ଼ିଆ କାର୍ଡ଼ ଅଛି। ଦେଖନ୍ତୁ, ଜଣେ ରାଣୀ, କ୍ୱିନ୍, ସେ ବସିଛନ୍ତି ଚେୟାର ଉପରେ ଆଣ୍ଡ ତାଙ୍କ ତଳେ ଏଠି ଗୋଟେ ବିଲେଇ ଅଛି। କରେଜ୍, କନଫିଡେନ୍ସ, ଆପଣଙ୍କ ମଧ୍ୟରେ କନଫିଡେନ୍ସ ଟିକେ ପୂର୍ବରୁ କହିଥିଲି, କାପାବିଲିଟି ଆଣ୍ଡ ଫୋକସ୍। ଆପଣ ଯେଉଁ କାର୍ଯ୍ୟ ବର୍ତ୍ତମାନ କରିବାକୁ ଚାହୁଁଛନ୍ତି, ଯେଉଁଥିରେ ଲକ୍ଷ୍ୟ ରଖିଛନ୍ତି, ତାକୁ ହାସଲ କରିବେ। ଜଣେ ଶକ୍ତିରେ ପରିପୂର୍ଣ୍ଣ, ଆପଣ ଶକ୍ତିରେ ପରିପୂର୍ଣ୍ଣ ଅଟନ୍ତି। କୌଣସି ସମସ୍ୟାକୁ ଉତ୍ସାହର ସହିତ ଆପଣ ସମାଧାନ କରିପାରିବେ। ଆପଣଙ୍କର ଜଣେ ଆପଣଙ୍କୁ ମହିଳା ଯିଏକି ଆପଣଙ୍କୁ ଆପଣଙ୍କର ପ୍ରୋବ୍ଲେମରୁ ବାହାରିବାରେ ହେଲ୍ପ କରିବେ, ମେ ବି ସେ ଆପଣଙ୍କର ମା ହୋଇପାରନ୍ତି ଏବଂ ସେ ଜଣେ ସଚ୍ଚୋଟ ମହିଳା ଭାବରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନିର୍ଦ୍ଧାରିତ କରିବେ। ଆପଣଙ୍କର ୱାଇଫ୍ ହେଇପାରନ୍ତି ବା ଆପଣଙ୍କର ଫ୍ରେଣ୍ଡସ୍, ମେ ବି ଆପଣଙ୍କର ସିଷ୍ଟର। ତ ଏ କାର୍ଡ଼ କହୁଛି ସେ ଆପଣଙ୍କୁ ଆପଣଙ୍କ ଜୀବନରେ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ମହିଳା ବ୍ୟକ୍ତିଙ୍କୁ ପ୍ରତିନିଧିତ୍ୱ କରନ୍ତି। ଯତ୍ନବାନ ସହିତ ଆପଣଙ୍କର ଜୀବନରେ କିଛି ତାଙ୍କର ସ୍ଥାନ ମଧ୍ୟ ଅଛି ଏବଂ ଆପଣଙ୍କ ଜୀବନରେ କିଛି ପ୍ରୋବ୍ଲେମରୁ ସେ ଆପଣଙ୍କୁ ବାହାର କରିବେ। ତେବେ ଯଦି ଦେଖିବା, ଏହା ଆପଣଙ୍କୁ ସେହି ସବୁ ପ୍ରକାରର ପ୍ରୋବ୍ଲେମକୁ, ଯଦି ଆପଣଙ୍କର ଲାଇଫରେ କିଛି ପ୍ରୋବ୍ଲେମ୍ ଚାଲିଛି, ଦେନ୍ କେହି ଆପଣଙ୍କୁ ସେ ପ୍ରୋବ୍ଲେମରୁ ବାହାର କରିବେ ଆଣ୍ଡ ସେ ବହୁତ ହି ଷ୍ଟ୍ରଙ୍ଗ ସହିତ ବାହାର କରିବେ, ସାହସର ସହିତ ଏବଂ ଦୃଢ଼ ନିଷ୍ପତ୍ତି। ସେ ଆପଣଙ୍କ ଲାଇଫର ନିଷ୍ପତ୍ତି, ଗୋଟେ ନିଷ୍ପତ୍ତି, ୟାଙ୍କର ଗୋଟେ ନିଷ୍ପତ୍ତି, ମହିଳାଙ୍କର ଗୋଟେ ନିଷ୍ପତ୍ତି ଆପଣଙ୍କ ଲାଇଫକୁ ବଦଳାଇ ଦେବ। ପ୍ରତିକୂଳତା ଏବଂ ସଂଘର୍ଷ ମଧ୍ୟରେ ମଧ୍ୟ ଆପଣ ଆପଣଙ୍କର କଳାତ୍ମକ ସ୍ୱପ୍ନ ଏବଂ ଜୀବନର ଉଦ୍ଦେଶ୍ୟକୁ ଦେଖିବା ପାଇଁ ଏଠାରେ ଅଛନ୍ତି। ଆପଣ ନିଜ ବିଷୟରେ ସବୁକିଛି ଜାଣନ୍ତି ଏବଂ ଆପଣ ଜାଣନ୍ତି ଯେ ଆପଣଙ୍କର ଶକ୍ତି ଏବଂ ଦୁର୍ବଳତାକୁ କିପରି ଭଲ ଭାବରେ ବ୍ୟବହାର କରିବେ, ଆପଣଙ୍କର ଲକ୍ଷ୍ୟକୁ ହାସଲ କରିବେ। ଆପଣ ଉତ୍ସାହୀ ଏବଂ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ଆପଣଙ୍କର ନୂତନ ଚିନ୍ତାଧାରା ଅଛି। ଆପଣ କ'ଣ ଚାହୁଁଛନ୍ତି, ଏହା କିପରି ହାସଲ କରିବେ ତାହା ଆପଣ ଜାଣନ୍ତି। ଆପଣ ଆପଣଙ୍କର ଉଦ୍ଦେଶ୍ୟ ହାସଲ କରିବା ପାଇଁ ଅନ୍ୟମାନଙ୍କ ସହିତ ବିଶେଷଜ୍ଞ ଭାବରେ କାର୍ଯ୍ୟ କରନ୍ତି। ଆପଣଙ୍କର ଚାରିପାଖରେ ଥିବା ଲୋକଙ୍କ ସହିତ ସକାରାତ୍ମକ ଏବଂ ଆଶାବାଦୀ ରହିବା ସହିତ ଆପଣଙ୍କର ଲକ୍ଷ୍ୟ ଉପରେ ଦୃଢ଼ ସ୍ଥିରତା ଏବଂ ଧ୍ୟାନ ଦିଅନ୍ତି ସର୍ବଦା। ଏବଂ ମୁଁ ଯଦି କହିବି, ଆପଣଙ୍କ ପାଖରେ ସେ ଯେଉଁ ମହିଳା ଜଣକ, ମେ ବି ଆପଣଙ୍କର ମା, ଆପଣଙ୍କର ୱାଇଫ୍ ବା ଆପଣଙ୍କର ସିଷ୍ଟର ହୁଅନ୍ତୁ, ଯିଏ ବି ଆପଣଙ୍କର ହେଲ୍ପ ପର୍ସନ୍ ଅଛନ୍ତି ନା, ସେ ଆପଣଙ୍କ ପାଖରେ ଛାଇ ହେଇ ରହୁଛନ୍ତି ଆଣ୍ଡ ଆପଣଙ୍କୁ ହେଲ୍ପ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି ସେ ଆପଣଙ୍କୁ।
ଆମେ ଯଦି ଦେଖିବା, ଯାହା ବିଷୟରେ ଆପଣ ଅଜ୍ଞ ମଧ୍ୟ, ବେଳେବେଳେ ସେ ଗୁପ୍ତ ଭାଗରେ ମଧ୍ୟ ଆପଣଙ୍କୁ ହେଲ୍ପ କରୁଛନ୍ତି ଗୁପ୍ତ ଭାବରେ। ସେ ଯଦି କହିବି, ତେବେ ଏହା ନିଜେ ଆପଣଙ୍କୁ ନକାରାତ୍ମକ ଦିଗରୁ ବାହାର କରିବେ, ସକାରାତ୍ମକ ଆପଣଙ୍କର ଜୀବନରେ କିଛି ସକାରାତ୍ମକ ଆସିବାର ସମ୍ଭାବନା ମଧ୍ୟ ଆଙ୍କ ଯୋଗୁଁ ରହିଛି। ଏବଂ ଏହା ସହିତ ଆପଣ ନିଜକୁ ଏବଂ ଆପଣଙ୍କର ବ୍ୟକ୍ତିଗତ ବାସ୍ତବତା, ବିଶ୍ୱାସ ପ୍ରଣାଳୀ ବିଷୟରେ ମଧ୍ୟ ଭଲ ଭାବରେ ବୁଝିପାରିଛନ୍ତି ଆଙ୍କ ଯୋଗୁଁ। ଆପଣ ଆପଣଙ୍କର ମୂଳ ବିଷୟରେ ସଚେତନ, ଅନ୍ୟମାନଙ୍କର ମତାମତ ଦ୍ୱାରା ସହଜରେ ବୋକା ବନାନ୍ତି ନାହିଁ। ଆପଣ ବହୁତ ସହନଶୀଳ ବି ମଧ୍ୟ, ସବୁ ଜିନିଷକୁ ବାଲାନ୍ସ କରିପାରୁଛନ୍ତି। ଆଣ୍ଡ ଯଦି ଦେଖିବା, ସେଇ ସମୟ ମଧ୍ୟରେ କ'ଣ ନା ଏ ଯେ ଆପଣଙ୍କର ଭାବନା ସହିତ, ଯଦି ଆପଣ ଭାବନା ଷ୍ଟ୍ରଙ୍ଗ ନା, ଦେନ୍ ଆପଣ ସବୁ କିଛି କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ତ ଏଇଠି କହିଲେ କି ଆପଣଙ୍କ ପାଖରେ ବାଲାନ୍ସିଂ ବହୁତ ଅଛି, ଆପଣ ଷ୍ଟ୍ରେନ୍ଥ ଅଛନ୍ତି, ଆପଣଙ୍କ ପାଖରେ ବ୍ୟାକ୍ ସପୋର୍ଟ ଅଛି। ଏଇଠି ଆପଣଙ୍କ ପାଖରେ ୟୁନିଭର୍ସ ବା ପରମବ୍ରହ୍ମଙ୍କର ଆଶୀର୍ବାଦ ରହିଛି, ଏଇଠି ଜଣେ ମହିଳାଙ୍କର ଆଶୀର୍ବାଦ ରହିଛି ଆପଣଙ୍କ ଉପରେ। ଓଭିୟସଲି ତ କହିବେ କି ଆପଣଙ୍କର ଭାବନାରେ ଆପଣ କିଛି ଜିତିପାରନ୍ତି। ମାନେ ଯଦି କିଛି ଜିନିଷ ଆପଣଙ୍କ ଆଇଡ଼ିଆ ଆସୁଛି, ଦେନ୍ ଡେଫିନେଟଲି ତାଙ୍କୁ କାର୍ଯ୍ୟ କରନ୍ତୁ। ଆପଣଙ୍କର ସାଥୀ ସେମାନଙ୍କର ସମ୍ପର୍କ ଅପେକ୍ଷା ଆପଣଙ୍କ ବନ୍ଧୁମାନଙ୍କ ବିଷୟରେ ବ୍ୟସ୍ତ ଅଛନ୍ତି। ତେବେ ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କୁ ମଣିଷର ନିଶ୍ୱାସ ଅନୁଭବ କରିବାକୁ ପଡ଼ିବ, ମାନେ କିଛି ଗୋଟେ ବିଶ୍ୱାସ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟିକେ କିଛି ଦେଖିବାକୁ ପଡ଼ିବ, ବିଶ୍ୱାସ ବିଲିଭ୍ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କୁ ଡେଫିନେଟଲି ସେଠି। ଆଣ୍ଡ ଆପଣଙ୍କର ପାଇଁ ଥାର୍ଡ଼ କାର୍ଡ଼ ଆସୁଛି ଫୋର୍ ଅଫ୍ କପ୍ସ। ବହୁତ ବଢ଼ିଆ କାର୍ଡ଼ ଅଛି ବନ୍ଧୁଗଣ, ଦେଖନ୍ତୁ ଫୋର୍ ଅଫ୍ କପ୍ସ। ଆପଣଙ୍କ ଭିତରେ ଆପଣଙ୍କୁ ୟୁନିଭର୍ସ ସଂକେତ ଦେଉଛନ୍ତି। ଆଣ୍ଡ ଆପଣଙ୍କ ପାଖରେ ଆପଣଙ୍କ ଫ୍ୟାମିଲି ମଧ୍ୟ କରେଜ୍ କରୁଛି, କେହି ଗୋଟେ women person. And third card କହୁଛି କି ଆପଣ ଲେଜି ଅନୁଭବ କରୁଛନ୍ତି, ଆପଣଙ୍କୁ ମେଡ଼ିଟେସନ୍ ଦରକାର, will power ଦରକାର। ଦେଖନ୍ତୁ, ମେଡ଼ିଟେସନ୍, କଣ୍ଟେମ୍ପ୍ଲେସନ୍, ଆପାଥି ଏ ତ ବହୁତ ବଢ଼ିଆ ଅଛି। ଡିସକନେକ୍ଟେଡ଼ ହେଇଯାଉଛନ୍ତି ଆପଣ ଆପଣଙ୍କର କାର୍ଯ୍ୟରୁ, ନିଜକୁ କନେକ୍ଟେଡ଼ କରନ୍ତୁ, ନିଜକୁ ଆକ୍ଟିଭ୍ କରନ୍ତୁ। ସୁଯୋଗ ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ଆପଣ ନା ସେ ସୁଯୋଗକୁ ହାତ ଛଡ଼ା କରୁଛନ୍ତି। ତେବେ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ହୁଏତ ଆପଣ ସମ୍ଭାବନା ପ୍ରତି ଆଗ୍ରହୀ ନୁହନ୍ତି କିମ୍ବା ଆପଣଙ୍କ ହାତ ପୂର୍ବରୁ ପୂର୍ଣ୍ଣ ଏବଂ ଆପଣ କିଛି ନୂତନ ଆଗ୍ରହ ଗ୍ରହଣ କରିବାକୁ ଚାହାନ୍ତି। ତେବେ ଆପଣଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ତାହା ନିର୍ଣ୍ଣୟ କରିବା ପାଇଁ ଆପଣଙ୍କ ପାଖରେ ସେଇ କ୍ଷମତା ନାହିଁ। ତ ମୁଁ କହିଲି ନା, ଏବେ ଈଶ୍ୱରଙ୍କର ଶକ୍ତି ଆପଣଙ୍କ ପାଖରେ ଅଛି, ମେ ବି ଆପଣଙ୍କର ମାଆଙ୍କର ଶକ୍ତି ଅଛି ବା ଆପଣଙ୍କର ୱାଇଫ୍ଙ୍କର, ଜଣେ ଓମେନ୍ ପର୍ସନ୍। ଆଣ୍ଡ ଦେନ୍ ଆପଣଙ୍କୁ ମେଡ଼ିଟେସନ୍ କରିବା ପାଇଁ ମଧ୍ୟ ଡେଡିକେଟ୍ କରାଯାଉଛି। ଏହା ସହିତ ଈଶ୍ୱର ଆପଣଙ୍କୁ ଚାହୁଁଛନ୍ତି, ଐଶ୍ୱରିକ ଶକ୍ତି ଆପଣଙ୍କ ସହିତ କନେକ୍ଟ ହେବା ପାଇଁ ଚାହୁଁଛନ୍ତି। ଆପଣ ମେଡ଼ିଟେସନ୍ କରନ୍ତୁ, ପୂଜା ପାଠ କରନ୍ତୁ, ୟୁନିଭର୍ସ ପ୍ରତି, ପରମବ୍ରହ୍ମଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ନିଜ ଆତ୍ମବିଶ୍ୱାସ ବୃଦ୍ଧି କରନ୍ତୁ। ମନେ ରଖନ୍ତୁ, କିଛି ନୂତନ ଗ୍ରହଣ କରିବା ପୂର୍ବରୁ ଆତ୍ମନିରୀକ୍ଷଣ କରନ୍ତୁ ଏବଂ ନିଜକୁ ଚିହ୍ନଟ କରନ୍ତୁ। ପାଠରେ ମଧ୍ୟ ଏହି କାର୍ଡ଼ ମଧ୍ୟ ଆପଣଙ୍କୁ କହୁଛି, ସୁଯୋଗ ଆପଣଙ୍କ ପାଖକୁ ତୁରନ୍ତ ଆସିବ ନାହିଁ, କିନ୍ତୁ କିଛି ସମୟ ପରେ ନିଶ୍ଚିନ୍ତ ଆସିବ। ଏଇ ଯେଉଁ ଫୋର୍ ଅଫ୍ କପ୍ ଯଦି ମୁଁ କହିବି, ତେବେ ଏହା ସୂଚିତ କରେ ଯେ ଆପଣ ହାରିବା ଭୟରେ ନୂତନ ସୁଯୋଗ ପାଇଁ ନିଜକୁ ଡାଉନ୍ କରିଦେଇଛନ୍ତି। ତେବେ ଏମିତି କରନ୍ତୁ ନାହିଁ, ନିଜକୁ ଗିଭ୍ ଅପ୍ ନିଅନ୍ତୁ ନାହିଁ, ଆପଣ ଗେଟ୍ ଅପ୍ କରନ୍ତୁ, ଆଗକୁ ବଢ଼ାନ୍ତୁ। ବାହାରିବା ସମୟରେ ନା ଆପଣଙ୍କୁ ନୂତନ ସୁଯୋଗ ଆପଣଙ୍କ ପାଖକୁ ଆସିବ। ଈଶ୍ୱର ଚାହୁଁଛନ୍ତି ଆପଣ ଏଇଠି ହାର ମାନନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ ଏବଂ ନୂତନ ସୁଯୋଗ ଆପଣଙ୍କ ପାଇଁ ଆସିବ। ଏହା ଆପଣଙ୍କର ହୃଦୟକୁ ମଧ୍ୟ ଛୁଇଁବ, ଆପଣଙ୍କର ପଜିଟିଭିଟି। ଆଣ୍ଡ ଏଇଟା ଗୋଟେ କେଉଁ କୋଇନ୍ସିଡେଣ୍ଟ ନୁହଁ, ଈଶ୍ୱର ମାନେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି। ଭଲସେ ତିନୋଟି ଯାକ କାର୍ଡ଼କୁ ଦେଖନ୍ତୁ। First of all, Temperance, Queen of Wands and Four of Cups, ତିନିଟାକୁ ଡେଡିକେଟ୍ କରୁଛି। ଆପଣ ଆପଣଙ୍କ ଭିତରେ ଥିବା ଆତ୍ମବିଶ୍ୱାସକୁ ବୃଦ୍ଧି କରନ୍ତୁ, ପଜିଟିଭିଟିକୁ ଆକ୍ସେପ୍ଟ କରନ୍ତୁ, ନିଜର ଲେଜିନେସ୍କୁ ଦୂର କରନ୍ତୁ। ଆପଣଙ୍କ ପାଖରେ ସ୍ପିରିଚୁଆଲ୍ ପାୱାର ଅଛି, ଆପଣଙ୍କ ପାଖରେ ପରମାତ୍ମାଙ୍କର ଆଶୀର୍ବାଦ ରହିଛି, ଆପଣଙ୍କ ପାଖରେ ଆପଣଙ୍କର ଫ୍ୟାମିଲିର ସପୋର୍ଟ ଅଛି, ଫ୍ରେଣ୍ଡସର ସପୋର୍ଟ ଅଛି। ଆଣ୍ଡ ନିଜ ଭିତରେ ଥିବା ସେଇ ଲେଜିନେସ୍କୁ ଦୂର କରିକି ଆପଣ କାର୍ଯ୍ୟ କରନ୍ତୁ, ଡେଫିନେଟଲି ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ। ଆଣ୍ଡ ୟାଠାରୁ ବହୁତ ବେଟର୍ କାର୍ଡ଼ ମୁଁ ଆଉ କୌଣସି ରାଶି ପାଇଁ ଦେଖିନି। ତେବେ ଯଦି ଆଜିର ରିଡ଼ିଂ ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, thank you universe, thank you universe ନିଶ୍ଚିତ ରୂପରେ କମେଣ୍ଟ କରିଦିଅନ୍ତୁ। Thank you universe.